ସୁରଜମଲ୍ଲ ସାହା ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟକୁ ରାଜ୍ୟର ଏକ ଅଗ୍ରଗଣ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ ସାମୂହିକ ପ୍ରଚେଷ୍ଟା କରିବାକୁ ପ୍ରତିଷ୍ଠା ଦିବସରେ ବିଶିଷ୍ଟ ଅତିଥିମାନେ ଆହ୍ୱାନ ଜଣାଇଛନ୍ତି। କଲେଜ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ଶଙ୍କର୍ଷଣ ଦାସ ପ୍ରତିଷ୍ଠା ଦିବସ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏଥିରେ ଯୋଗଦେଇ କହିଥିଲେ ଯେ ପୂର୍ବଜମାନେ ଯେଉଁ ମହତ୍ ଲକ୍ଷ୍ୟରେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ତାହାକୁ ସାକାର କରିବା ପାଇଁ ସମସ୍ତେ ସାମୂହିକ ପ୍ରୟାସ କରିବାକୁ ଆଗେଇ ଆସିବା ଦରକାର। କଲେଜ ପ୍ରତିଷ୍ଠା କରିବାରେ ସ୍ୱାଧୀନତା ସଂଗ୍ରାମୀ ସୁରଜମଲ୍ଲ ସାହାଙ୍କ ପରିବାରର ଅବଦାନ ଅବିସ୍ମରଣୀୟ। ତତ୍କାଳୀନ ଯୁବ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର ବ୍ୟକ୍ତିଗତ ଭାବେ ସରକାରୀ ସ୍ୱୀକୃତି ଆଣିବା ଓ କଲେଜକୁ ଆନୁଷ୍ଠାନିକ ରୂପରେଖ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ପ୍ରତିଷ୍ଠାତା ସମ୍ପାଦକ ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର କଲେଜ ପ୍ରତିଷ୍ଠାର ବିସ୍ତୃତ ବିବରଣୀ ଦେଇ ପ୍ରକାଶ କରିଥିଲେ ଯେ ପୁରୀ ସହରରେ ବର୍ଦ୍ଧିତ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରି 80 ଦଶକରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ କଲେଜ ପ୍ରତିଷ୍ଠା ହୋଇଥିଲା। ଏ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପୂର୍ବତନ ସାଂସଦ ଲୋକନାଥ ମିଶ୍ର, ପୂର୍ବତନ ଶିକ୍ଷାମନ୍ତ୍ରୀ ଗଙ୍ଗାଧର ମହାପାତ୍ର, ଲୋକନାଥ ସାହା, ରାମପାଲ ସାହା, ଆଇନଜୀବୀ ନାରାୟଣ ମିଶ୍ର, ଭକ୍ତବିହାରୀ ମିଶ୍ର ଓ ହରିହର ବାହିନୀପତି ପ୍ରମୁଖଙ୍କ ଉଦ୍ୟମ ଉଲ୍ଲେଖନୀୟ। ଏଥିରେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ସହଯୋଗ ରହିଥିଲା ବୋଲି ସେ କହିଥିଲେ। ଗଙ୍ଗାଧର ମହାପାତ୍ର ଶ୍ରେଷ୍ଠ ସ୍ନାତକ ପୁରସ୍କାର ପ୍ରଚଳନ ପାଇଁ ଆର୍ଥିକ ସାହାଯ୍ୟ ଦେବେ ବୋଲି ଘୋଷଣା କରିଥିଲେ। ପୂର୍ବତନ ଛାତ୍ର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସମ୍ମିଳନୀ କକ୍ଷର କାର୍ଯ୍ୟ ଡିସେମ୍ବର ସୁଦ୍ଧା ସରିବ ବୋଲି ପ୍ରକାଶ କରିବା ସହ କଲେଜର ଉନ୍ନତି ପାଇଁ ସବୁମନ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରାତନ ଛାତ୍ର ସଂଘର କର୍ମକର୍ତ୍ତା ସୁଭାଶିଷ ଖୁଣ୍ଟିଆ ରାଜ୍ୟ ସରକାର ଶିକ୍ଷା ପାଇଁ ଯଥେଷ୍ଟ ସହାୟତା ଦେଉଛନ୍ତି ବୋଲି ପ୍ରକାଶ କରିବା ସହ ବ୍ୟକ୍ତିଗତ ଭାବେ ମୋ କଲେଜ ଅଭିଯାନ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ପରିଚାଳନା କମିଟି ସଭ୍ୟ ଲକ୍ଷ୍ମୀନାରାୟଣ ଖୁଣ୍ଟିଆ କଲେଜର ଉନ୍ନତି ପାଇଁ 50,000 ଟଙ୍କା ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ର କୁମାର ଜେନା କଲେଜର ବିକାଶ କରିବା ପାଇଁ ସହଯୋଗ ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ କୁମାର ଦାସ, ଅଧ୍ୟାପକ ଶୁକଦେବ ମହାନ୍ତି ଓ ରାମକୃଷ୍ଣ ମହାପାତ୍ର କଲେଜ ସହ ସମ୍ପର୍କର ସ୍ମୃତିଚାରଣ କରିଥିଲେ। ପୂର୍ବତନ ଅଧ୍ୟକ୍ଷା ଡକ୍ଟର ମିନତୀ ଓତା ଓ ହରପ୍ରିୟା ଦାସ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଡକ୍ଟର ଅନ୍ନପୂର୍ଣ୍ଣା ଦାସଙ୍କ ସମ୍ପାଦନାରେ ପ୍ରଥମ କାନ୍ଥ ଲେଖା ପତ୍ରିକା ସମ୍ଭାବନା ଉନ୍ମୋଚିତ ହୋଇଥିଲା। କଲେଜର ପ୍ରଶାସନିକ ଅଧିକାରୀ ବ୍ରହ୍ମାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପକ ବିଜୟ କୁମାର ପଟ୍ଟନାୟକ, ପ୍ରାଧ୍ୟାପକ ଶୁଭେନ୍ଦୁ ମହାନ୍ତି, ପ୍ରାଧ୍ୟାପକ ସୁଶାନ୍ତ ମହାପାତ୍ର, ପ୍ରାଧ୍ୟାପିକା ମିନତୀ ମିଶ୍ର, ଅଧ୍ୟାପକ ଅଜିତ ଦଳେଇ, ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ ଓ କଲେଜର ମୁଖ୍ୟ କିରାଣୀ ବଳରାମ ମିଶ୍ର ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ ସୁରଜମଲ୍ଲ ସାହାଙ୍କ ତୈଳଚିତ୍ର ଅତିଥିମାନଙ୍କ ଦ୍ୱାରା ଅନାବରଣ କରାଯାଇଥିଲା।
ଏ କଲେଜ ପ୍ରତିଷ୍ଠା ସୁରଜମଲ୍ଲ ସାହାଙ୍କ ନାମରେ ହେଇଛି, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏ କଲେଜକୁ ଗଢ଼ିବାରେ ପ୍ରଥମ ଯିଏ ପ୍ରତିଷ୍ଠାତା ସମ୍ପାଦକ ଥିଲେ ଶ୍ରୀଯୁକ୍ତ ଉମାବଲ୍ଲଭ ମହାପାତ୍ର। ବ୍ରଜକିଶୋର ତ୍ରିପାଠୀ, ବାମଦେବ ମିଶ୍ର, ନାରାୟଣ ମିଶ୍ର, ଭକ୍ତବିହାରୀ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ର, ଲୋକନାଥ ମିଶ୍ର, ରାମପାଲ ସାହାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏ କଲେଜକୁ ପ୍ରତିଷ୍ଠା କରିଛନ୍ତି ପୁରୀ ସହରରେ। ପୁରୀ ସହରର ଏଇଟା ହେଉଛି ଦ୍ୱିତୀୟ ବୃହତ୍ତମ କଲେଜ। ଆମେ ଆଜି ଦିନରେ ମଧ୍ୟ ସୁରଜମଲ୍ଲ ସାହାଙ୍କର ତୈଳଚିତ୍ର ଯାହା ଏଠି ଉନ୍ମୋଚିତ ହେଇଛି ଆଜି ଏବଂ କାଲି ଆଉ କିଛି ଦିନ ପରେ ତାଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପିତ ହେବ ଏବଂ ଆଜି କଲେଜରେ ଏକ ମାଗାଜିନ୍ ମଧ୍ୟ ଉନ୍ମୋଚିତ ହେଇଛି।